ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ The Cat and the Squirrel ବିଷୟର ପ୍ରଶ୍ନ ଉତ୍ତର କରିବା। ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଏବେ ଆରମ୍ଭ କରିବା। ଏଠି ଦେଇଛି ଆମର ମ୍ୟାଚିଂ ଆକ୍ଟିଭିଟିଜ୍, ମାନେ ବାମ ପାର୍ଶ୍ୱରେ ଥିବା ଚିତ୍ରଗୁଡ଼ିକ ସହିତ ଡାହାଣ ପାର୍ଶ୍ୱରେ ଥିବା ଚିତ୍ରଗୁଡ଼ିକୁ ଆମେ ମ୍ୟାଚ୍ କରେଇବା। ଦେଖନ୍ତୁ ସାଙ୍ଗମାନେ, ଯେମିତି ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଦେଖେଇ ଦେଇଛି। ଏଇଟା କ'ଣ କହିଲେ? ଏଇଟା ହେଉଛି ଲାଞ୍ଜ, ସ୍କୁଇରେଲର ଲାଞ୍ଜ, ମାନେ ଗୁଣ୍ଡୁଚି ମୂଷାର ଲାଞ୍ଜ। ଦେଖନ୍ତୁ, ଲାଞ୍ଜଟି ବାମ ପାର୍ଶ୍ୱରେ ଥିବା ଲାଞ୍ଜଟି ଡାହାଣ ପାର୍ଶ୍ୱର ଲାଞ୍ଜ ସହିତ ଯୋଗ ହେଇଛି। ବର୍ତ୍ତମାନ ଆମେ ଅନ୍ୟ ଗୁଡ଼ିକୁ ଯୋଗ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ କ'ଣ ଅଛି? ଏଠି ଅଛି ଗୁଣ୍ଡୁଚି ମୂଷା। ଆଉ ଏପଟେ ଗୁଣ୍ଡୁଚି ମୂଷା କେଉଁଠି କହିଲେ? ଏଇ ଦେଖ ତ, ଏଇଠି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଗୁଣ୍ଡୁଚି ମୂଷା ସହିତ ଯୋଗ କରିଦେବା, ହେଇଗଲା। ତାପରେ ଦେଖନ୍ତୁ, ଏଠି ଗୋଟେ କ୍ୟାଟ୍ ମାନେ ବିଲେଇ ଅଛି। ଏପଟେ କେଉଁଠି କହିଲେ? ଏପଟେ ସବୁଠୁ ତଳେ ବିଲେଇ। ବିଲେଇକୁ ବିଲେଇ ସହିତ ଯୋଡ଼ିଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ଗୋଟେ ଗାଈ। ଏପଟେ ଗାଈ କେଉଁଠି କହିଲେ? ଗାଈ ସବୁଠୁ ଉପରେ, କାଉ ସବୁଠୁ ଉପରେ ଅଛି। ତ ଗାଈକୁ ଗାଈ ସହିତ ଯୋଡ଼ିଦେଲେ, ହେଇଗଲା। ତାପରେ ସାଙ୍ଗମାନେ ଦେଖିବା ଆଉ କ'ଣ ଅଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏ ପାର୍ଶ୍ୱରେ କିଛି ଶବ୍ଦ ଦେଇଛି, ତାକୁ ଆମେ ବି ପାର୍ଶ୍ୱର ଦେଇଥିବା ଚିତ୍ର ସହିତ ମ୍ୟାଚ୍ କରେଇବା। ସାଙ୍ଗମାନେ, ପ୍ରଥମେ କ'ଣ ଲେଖା ହେଇଛି କହିଲେ? ସ୍କୁଇରେଲ। ସ୍କୁଇରେଲ ମାନେ ଗୁଣ୍ଡୁଚି ମୂଷା। ଏପଟେ ଗୁଣ୍ଡୁଚି ମୂଷା କେଉଁଠି? ଏଇଟା ହେଉଛି ତା ଲାଞ୍ଜ, ଏଇଟା ଗୁଣ୍ଡୁଚି ମୂଷା ନୁହେଁ, ଏଇଟା ଗୁଣ୍ଡୁଚି ମୂଷା। ତ ସ୍କୁଇରେଲକୁ ଗୁଣ୍ଡୁଚି ମୂଷା ସହିତ ଯୋଡ଼ିଦେବା। ତାପରେ ଦେଖନ୍ତୁ କ୍ୟାଟ୍। ଏପଟେ କ୍ୟାଟ୍ କେଉଁଠି? ସଭା ଶେଷରେ। କ୍ୟାଟ୍କୁ କ୍ୟାଟ୍ ସହିତ ଯୋଡ଼ିଦେବା। ତାପରେ ଦେଖନ୍ତୁ କାଓ। କାଉ କେଉଁଠି? ଗାଈ ସବୁଠୁ ଉପରେ। କାଉକୁ ଯୋଡ଼ିଦେଲେ। ତାପରେ ଦେଖନ୍ତୁ ଟେଲ୍, ବାକି ରହିଗଲା ଟେଲ୍। ଟେଲ୍କୁ ଟେଲ୍ ସହିତ ଯୋଡ଼ିଦେଲେ। ଠିକ୍ ଅଛି ସାଙ୍ଗମାନେ, ଏହିପରି ଆପଣମାନେ କରିବେ ସବୁ। ଦେଖିବା ଆଉ କ'ଣ ଅଛି। ଏଠି ଦେଖନ୍ତୁ, ଏଠି ଏ ପାର୍ଶ୍ୱରେ କିଛି ଶବ୍ଦ ଅଛି ଆଉ ବି ପାର୍ଶ୍ୱରେ ବି କିଛି ଶବ୍ଦ ଅଛି। ବି ପାର୍ଶ୍ୱରେ ଆଉ ଚିତ୍ର ନାହିଁ। ଏ ପାର୍ଶ୍ୱରେ ଥିବା ଶବ୍ଦକୁ ବି ପାର୍ଶ୍ୱରେ ଥିବା ଶବ୍ଦ ସହିତ ଆମକୁ ଯୋଡ଼ିବାକୁ ହେବ। ଦେଖନ୍ତୁ, ପ୍ରଥମେ ଅଛି ସ୍କୁଇରେଲ। ଏପଟେ ସ୍କୁଇରେଲ କେଉଁଠି ଅଛି? ଇଏ ହେଉଛି ସ୍କୁଇରେଲ। ତ ସ୍କୁଇରେଲକୁ ସ୍କୁଇରେଲ ସହିତ ଯୋଡ଼ିଦେଲେ। ତାପରେ ଅଛି କ୍ୟାଟ୍। କ୍ୟାଟ୍କୁ ସବା ଶେଷରେ ଥିବା କ୍ୟାଟ୍ ସହିତ ଯୋଡ଼ିଦେଲେ। ତାପରେ ଅଛି କାଓ। କାଉକୁ ସଭା ପ୍ରଥମେ କାଉ ଅଛି, କାଉ ସହିତ ଯୋଡ଼ିଦେଲେ। ତାପରେ ଟେଲ୍ ମାନେ ଲାଞ୍ଜ। ଟେଲ୍ ହେଉଛି ଦ୍ୱିତୀୟରେ ଅଛି, ଟେଲ୍କୁ ଟେଲ୍ ସହିତ ଯୋଡ଼ିଦେଲେ, ସରିଲା। ତାପରେ ସାଙ୍ଗମାନେ ଦେଖନ୍ତୁ ଏଠି କ'ଣ ଅଛି। ଯେମିତି ଆଗରୁ ଆମେ ପଢ଼ିଥିଲେ ଯେଉଁ ବିଷୟ ସବୁ, ସେଥିରେ ଆମକୁ ଚିତ୍ର ଆଙ୍କିବା ପାଇଁ କୁହାଯାଇଥିଲା, ଆଉ ଏଠି ମଧ୍ୟ ସେହିପରି ଚିତ୍ର ଆଙ୍କିବାକୁ କୁହାଯାଇଛି। ସାଙ୍ଗମାନେ, ଏଇଟା ଆପଣଙ୍କ ପାଇଁ କାମ। ଆପଣ ପେନସିଲ୍ ଧରି ଏଇସବୁ ଚିତ୍ରକୁ ଆପଣଙ୍କ ହାତରେ ଆଙ୍କିବେ। ଆଙ୍କି ସାରିଲା ପରେ ଯାଇ ଆପଣଙ୍କର ଟାସ୍କ ପୂରଣ ହେବ। ଏ ବିଷୟ ଏଇଠି ସରିଲା ସାଙ୍ଗମାନେ, ଧନ୍ୟବାଦ। ଆମେ ଆଗ ଭିଡ଼ିଓରେ ନେକ୍ସଟ ବିଷୟ ପଢ଼ିବା, ଯେଉଁଟା ହେଉଛି ବାଇସାଇକେଲ। ତ ସାଙ୍ଗମାନେ, ବାଇସାଇକେଲର ଭିଡ଼ିଓକୁ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।